ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ମଣିଷର ଶ୍ୱାସତନ୍ତ୍ର। ଇଂଲିଶରେ କୁହନ୍ତି human respiratory system of man. ବୁଝିହେଲା? ମନୁଷ୍ୟ ଶରୀରରେ ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ ହେଉଛି କ୍ରମାନୁସାରେ। ତାମାନେ ମଣିଷ ଶରୀରରେ ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ କେଉଁ କେଉଁ ଅଙ୍ଗ ଗୁଡ଼ା ଅଂଶଗ୍ରହଣ କରନ୍ତି, ବୁଝିହେଉଛି? ତ କ୍ରମାନୁସାରେ ଆମେ ପଢ଼ିବା। ପ୍ରଥମେ ହେଉଛି ନାସାରନ୍ଧ୍ର, ତାପରେ ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା ଓ ଫୁସଫୁସ, ଯେଉଁଟାକି ଆମେ ଚିତ୍ର ନମ୍ବର 2.2 ଆଉ 2.3ରେ ଭଲକରି ଦେଖିବା। ବୁଝିହେଉଛି? ଏବେ ଆମେ ପ୍ରଥମେ ଷ୍ଟାର୍ଟ କରିବା କେଉଁଠି? ନାସାରନ୍ଧ୍ର ବା ନଷ୍ଟ୍ରିଲ୍। ବୁଝିହେଲା? ନାସାରନ୍ଧ୍ର ବା ନଷ୍ଟ୍ରିଲ୍ କ'ଣ ଆଉ କେଉଁଠି ଆମେ ଦେଖିବାକୁ ପାଇବା? ନାସାରନ୍ଧ୍ର ବା ନଷ୍ଟ୍ରିଲ୍ ପାଟି ଉପରେ, ତାମାନେ ପାଟିର ଉପରେ ଶ୍ୱାସପଥର ଦ୍ୱାର ଭାବେ ଦୁଇଟି ନାସାରନ୍ଧ୍ର ବା ନାକପୁଡ଼ା ରହିଛି, ଯେଉଁଟାକି ଆମେ ନାକପୁଡ଼ା କହୁଛୁ। ବୁଝିଥାଉ? ତାକୁ କ'ଣ କୁହନ୍ତି? ନାସାରନ୍ଧ୍ର। ପାଟି ଉପରେ ଶ୍ୱାସପଥରର ଦ୍ୱାର ଭାବେ ଦୁଇଟି ନାସାରନ୍ଧ୍ର ବା ନାକପୁଡ଼ା ରହିଛି। ଏଠାରୁ ଶ୍ୱାସପଥ ଆରମ୍ଭ ହୁଏ। ତାମାନେ ଏଇଠାରୁ ଆମର ଶ୍ୱାସପଥର ଯାତ୍ରା ଆରମ୍ଭ ହୁଏ। ବୁଝିହେଉଛି? ନାକପୁଡ଼ା ଉପାସ୍ଥି ବା କାର୍ଟିଲେଜ୍ ଦ୍ୱାରା ଗଠିତ। ଏଟାକୁ ମନେ ରଖିବ, ନାକପୁଡ଼ା କାହା ଦ୍ୱାରା ଗଠିତ? ଉପାସ୍ଥି ବା କାର୍ଟିଲେଜ୍। ଉପାସ୍ଥି ବା କାର୍ଟିଲେଜ୍ ମାନେ କ'ଣ? ଯେଉଁଟାକି ନରମ, ସଫ୍ଟ ଲାଗିବ। ଯେଉଁଟା ନାକପୁଡ଼ାକୁ ତୁମେ ଟଚ୍ କଲେ, ହାତରେ ଟଚ୍ କଲେ କେମିତି ଫିଲ୍ କରିବ ନା ସଫ୍ଟ ଫିଲ୍ କରିବ। ବୁଝିହେଉଛି ନା? ସବୁ ସଫ୍ଟ, ଗୋଟେ ହେଉଛି ସଫ୍ଟ ଆଉ ଗୋଟେ ହେଉଛି ହାର୍ଡ଼। ହାର୍ଡ଼ ଯେଉଁଟା ସେଇଟା ହେଉଛି ବୋନ୍ ବା ହାଡ଼ କୁହନ୍ତି, ଆଉ ସଫ୍ଟ ଯେଉଁଟା ସେଇଟା ହେଉଛି ଉପାସ୍ଥି। ବୁଝିଲା ତ? ନାକପୁଡ଼ା କେଉଁଥିରେ ଗଠିତ ନା ଉପାସ୍ଥି ବା କାର୍ଟିଲେଜ୍ ଦ୍ୱାରା ଗଠିତ। ଏବେ ଆମେ ଚିତ୍ର ନମ୍ବର ଭଲକି ଦେଖିବା। ଏଟାକୁ ଆମର ଷ୍ଟାର୍ଟିଂ କହୁଛି ନା ମଣିଷର ଶ୍ୱାସତନ୍ତ୍ର ପ୍ରଥମେ ଷ୍ଟାର୍ଟିଂ ହେଉଛି ନାସାରନ୍ଧ୍ର। ଏଟାକୁ କୁହନ୍ତି ବାହାର ସାଇଡ଼୍ରେ ଯେଉଁଟା ଦେଖାଯାଏ ତାକୁ କ'ଣ କୁହନ୍ତି? ନାସାରନ୍ଧ୍ର। ତାପରେ ନାସାପଥ, ତାପରେ ଗ୍ରସନୀ, ବୁଝିହେଲା? ତାପରେ ଆସିଲା ସ୍ୱରପେଟିକା, ତାପରେ ଶ୍ୱାସନଳୀ, ତାପରେ ଶ୍ୱାସନଳୀର ଆରମ୍ଭ ହେଲା, ଦୁଇଟା ଭାଗରେ ଡିଭାଇଡ଼ ହେଲା। ବୁଝିହେଉଛି ନା ନାହିଁ? ଗୋଟେ ଯେଉଁଟାକି ଯାଇଛି ଆମର ଫୁସଫୁସକୁ। ଦୁଇଟା ଫୁସଫୁସ ଅଛି ଭିତରେ ଆମର ବକ୍ଷରେ ବା ଛାତିରେ, ଦକ୍ଷିଣ ଫୁସଫୁସ ଆଉ ବାମ ଫୁସଫୁସ। ବୁଝିହେଲା? ଆମର ଯେଉଁ ଶ୍ୱାସନଳୀ ଦୁଇ ଭାଗରେ ଡିଭାଇଡ଼ ହେଇଛି କେଉଁଥିରେ ନା ବ୍ରଙ୍କାଇ। ବୁଝିଲେ? ଏଇଟା ଆମର ଯେଉଁ ବକ୍ଷ ଘର ଅନ୍ତଃପଞ୍ଜରା ସ୍ଥାନ, ଏଇଟା ହେଉଛି ମଧ୍ୟଚ୍ଛଦା ତଳକୁ, ଯିଏ ଆମର କ'ଣ ବକ୍ଷ ଘର ଆଉ ଉଦର ଗହ୍ୱରକୁ ଯିଏ ଡିଭାଇଡ଼ କରିଛି। ବୁଝିହେଲା ନା ନାହିଁ? ତାମାନେ ପେଟ ଆଉ ଛାତିକୁ ଯିଏ ଡିଭାଇଡ଼ କରିଛି ତାକୁ କ'ଣ କୁହନ୍ତି? ମଧ୍ୟଚ୍ଛଦା କୁହନ୍ତି। ଏଇଟା ହେଉଛି ମନୁଷ୍ୟର ଶ୍ୱାସତନ୍ତ୍ର। ଏଇଟା ମନୁଷ୍ୟର ଶ୍ୱାସତନ୍ତ୍ର। ବୁଝିହେଲା? ଏଇଟା ହେଉଛି କ'ଣ ମଧ୍ୟଚ୍ଛଦା, ଯିଏକି ଡିଭାଇଡ଼ କରୁଛି ଦୁଇ ଭାଗରେ, ବକ୍ଷ ଗହ୍ୱର ଆଉ ଗୋଟେ ହେଉଛି ଉଦର ବା ପେଟ ଘରକୁ ଡିଭାଇଡ଼ କରୁଛି, ଦୁଇ ଭାଗରେ ବିଭକ୍ତ କରୁଛି, ସେ ହେଉଛି କି ମଧ୍ୟଚ୍ଛଦା। ଏଇଟା ଶ୍ୱାସନଳିକା ନା, ବୁଝିହେଉଛି? ତାପରେ କଟରିକା, କଟରିକାକୁ ଘେରି ରହିଥିବା ରକ୍ତଜାଲିକା। ଏଇଟା ଆମ ରକ୍ତଜାଲିକା ବା କ'ଣ କୁହନ୍ତି? କ୍ୟାପିଲାରି କୁହନ୍ତି। ଏଇ କ୍ୟାପିଲାରି ଏଇ ଜାଗାରେ ଆମର କ'ଣ ହୁଏ? ଗ୍ୟାସ୍ର ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳର କ'ଣ ହୁଏ? ଗ୍ୟାସ୍ ବିନିମୟ ହୁଏ। କେଉଁଠି? ଆମ ରକ୍ତଜାଲିକାରେ। ଏଇଠି ତାର ଫୁସଫୁସର କଟରିକାର ଗଠନ ଏଇ ଜାଗାରେ। ବୁଝାଉଛି? ଏବେ ଆମେ ଷ୍ଟାର୍ଟ କରିବା କ'ଣ? ନାସାପଥ ବା ନାଜାଲ କାଭିଟି। ତାପରେ କ'ଣ ପଢ଼ିବା ନା ନାସାପଥ ବା ନାଜାଲ କାଭିଟି। ଶ୍ୱାସପଥର ପ୍ରଥମ ଭାଗ ନାସାପଥ। ବାହ୍ୟ ନାସାରନ୍ଧ୍ର ଦେଇ ବାହାରୁ ବାୟୁ ନାସାପଥ ମଧ୍ୟକୁ ପ୍ରବେଶ କରିଥାଏ। ବୁଝିହେଉଛି? ସବୁ ସିମ୍ପଲ୍ ସେଣ୍ଟେନ୍ସ ସବୁ ଲେଖା ହେଇଛି। ବୁଝିହେଲା? ତାପରେ ନାସାପଥ ପଛରେ ଗ୍ରସନୀ ମଧ୍ୟକୁ ଖୋଲିଥାଏ। ନାସାପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ ଶ୍ଳେଷ୍ମିକ ଝିଲ୍ଲି ବା ମ୍ୟୁକସ୍ ମେମ୍ବ୍ରେନ୍ରେ ଲାଗିଯାଆନ୍ତି। କ'ଣ କହୁଛି ନା ଆମର ନାସାପଥ କେଉଁଠି? ନାସାରନ୍ଧ୍ରର ଭିତରକୁ, ଟିକେ ଭିତରକୁ କ'ଣ କୁହନ୍ତି ନା ନାସାପଥ କୁହାଯାଏ। ବାହ୍ୟ ବା ବାହାରକୁ କ'ଣ ରହିଛି? ନାସାରନ୍ଧ୍ର ଦେଖି କ'ଣ ହୁଏ ନା ବାହାରୁ ସବୁ ବାୟୁ ନାସାପଥ ମଧ୍ୟକୁ ପ୍ରବେଶ କରିଥାଏ। ନାସାପଥ ପଛରେ ଗ୍ରସନୀ ମଧ୍ୟକୁ ଖୋଲିଥାଏ। ନାସାପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ ଶ୍ଳେଷ୍ମିକ ଝିଲ୍ଲି ବା ମ୍ୟୁକସ୍ ମେମ୍ବ୍ରେନ୍ରେ ଲାଗିଯାଆନ୍ତି, ଯେଉଁଟାକି କ'ଣ ହୁଏ? ମଇଳା ହେଇକି ବାହାରକୁ ବାହାରିଯାଏ। ବୁଝି ହେଉଛି ନା ନାହିଁ? ତାପରେ ଆସିବା ପଢ଼ିବା ଆମେ କ'ଣ? ଗ୍ରସନୀ ବା ଫାଇରିଙ୍ଗସ୍। ଆମ ଯେଉଁ ନାସାପଥରେ କ'ଣ ରହିଛି? ହେୟାର ପାର୍ଟିକଲ୍ସ। ହେୟାର କ'ଣ କଲେ ନା ଡଷ୍ଟ ପାର୍ଟିକଲ୍କୁ କ୍ୟାପଚର୍ କରେ। ବୁଝିହେଉଛି ନା ନାହିଁ? ଏବେ କ'ଣ ହୁଏ ନା ଗ୍ରସନୀ ବା ଫାଇରିଙ୍ଗସ୍। ଏହା ଏକ ପେଶୀବହୁଳ ନଳୀ। ଏହା ନାସାପଥର ଶେଷଠାରୁ ଆରମ୍ଭ ହୋଇ ଶ୍ୱାସନଳୀ ବା ଟ୍ରାକିଆ ଓ ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଛି। କେଉଁଟା? ଗ୍ରସନୀ ବା ଫାଇରିଙ୍ଗସଟା। ବୁଝୁଛ ନା? ମନେ ରଖିବ, ଗ୍ରସନୀ, ଫାଇରିଙ୍ଗସର ଓଡ଼ିଆ ମିନିଂ କ'ଣ? ଗ୍ରସନୀ। ଏଇଟା ଗୋଟେ କ'ଣ ନା ପେଶୀବହୁଳ ନଳୀ। ଏହା ନାସାପଥର ଶେଷଠାରୁ ଆରମ୍ଭ ହୁଏ। ତାମାନେ ନାସାପଥର ଶେଷରୁ କ'ଣ ହୁଏ? ଗ୍ରସନୀ ଆରମ୍ଭ ହୁଏ। କେଉଁଠି ପର୍ଯ୍ୟନ୍ତ? ଶ୍ୱାସନଳୀ ଓ ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ଲମ୍ବିଥାଏ। ତାମାନେ କାହାର ଶେଷ ନା ନାସାପଥର ଶେଷଠାରୁ ଆରମ୍ଭ ହୋଇକି ଖାଦ୍ୟନଳୀ ଆଉ ଶ୍ୱାସନଳୀର ଆରମ୍ଭ ପର୍ଯ୍ୟନ୍ତ ଲାଗିକି ରହିଥାଏ। କିଏ? ଗ୍ରସନୀ। ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ କ'ଣ କୁହନ୍ତି? ନାସାଗ୍ରସନୀ ବା ନାଜୋଫାଇରିଙ୍କ୍ସ ଏବଂ ମୁଖ ଗହ୍ୱର ନିକଟରେ ଥିବା ଅଂଶକୁ ମୁଖଗ୍ରସନୀ ବା ଓରୋଫାଇରିଙ୍କ୍ସ। ବୁଝିହେଲା? ତାମାନେ ଫାଇରିଙ୍କ୍ସ ଦୁଇ ଭାଗରେ ଡିଭାଇଡ଼ ହେଇଛି ନା କେଉଁଠି? ଗୋଟେ ଯାଇଛି କେଉଁଠି? ଶ୍ୱାସନଳୀ, ଯେଉଁଟାକି କ'ଣ କୁହନ୍ତି? ଶ୍ୱାସନଳୀକୁ ଯେଉଁଟା ନାସାଗ୍ରସନୀ କୁହନ୍ତି ତାକୁ। ବୁଝିଲା ନାହିଁ? ଏ ହେଉଛି ନାଜୋଫାଇରିଙ୍କ୍ସ, ଆଉ ଗୋଟେ ହେଉଛି ମୁଖ ଗହ୍ୱରରେ ଲାଗିକି ରହିଥାଏ, ଯେଉଁଟାକି କ'ଣ କୁହନ୍ତି? ଓରୋଫାଇରିଙ୍କ୍ସ ବୋଲି କୁହାଯାଏ। ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଛି। ଏହା ଏକ କ'ଣ? ଲସିକା ବା ଲିମ୍ଫଏଡ଼ ଅଙ୍ଗ। କାହାର ନା ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା କ'ଣ ରହିଛି? ଏକ ଯୋଡ଼ା ଟନସିଲ୍ ରହିଛି। ଏହା ଏକ ଲସିକା ବା ଲିମ୍ଫଏଡ଼ ଅଙ୍ଗ। ଗ୍ରସନୀର ଶେଷ ଭାଗରୁ ଖାଦ୍ୟନଳୀ ଓ ଶ୍ୱାସନଳୀ ଆରମ୍ଭ ହୋଇଥାଏ। ତାମାନେ ଗ୍ରସନୀର ଶେଷ ଭାଗରୁ କିଏ ଆରମ୍ଭ ହୁଅନ୍ତି? ଖାଦ୍ୟନଳୀ ଆଉ ଶ୍ୱାସନଳୀ। ଖାଦ୍ୟନଳୀର ଦ୍ୱାରକୁ ଗ୍ଲଟିସ୍ ଓ ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। କ'ଣ କହିଲା ନା ଶ୍ୱାସନଳୀର ଦ୍ୱାରକୁ ଆମେ କ'ଣ କହିବା? ଗ୍ଲଟିସ୍ କହିବା, ଆଉ ଖାଦ୍ୟନଳୀର ଦ୍ୱାରକୁ ଆମେ ଗଲେଟ୍ ବୋଲି କହିବା। ବୁଝିହେଉଛି ନା ନାହିଁ? ତାମାନେ ଶ୍ୱାସନଳୀର ଦ୍ୱାରରେ ଅଧିଜିହ୍ୱା ନାମକ ଏକ ପରଦା ଥାଏ। କାହା ଦ୍ୱାରରେ ନା ଶ୍ୱାସନଳୀର ଦ୍ୱାର। ଖାଦ୍ୟନଳୀର ଦ୍ୱାରରେ କୌଣସି ପରଦା ବା ଝିଲ୍ଲି କିଛି ନଥାଏ। ବୁଝିହେଉଛି ନା? କେଉଁଠି ଥାଏ ନା ଶ୍ୱାସନଳୀର ଦ୍ୱାରରେ। ତାର ନାମ କ'ଣ ନା ଅଧିଜିହ୍ୱା ନାମକ ଏକ ପତଳା ପରଦା ଥାଏ, କିନ୍ତୁ ଖାଦ୍ୟନଳୀର ଦ୍ୱାରରେ କୌଣସି ପ୍ରକାରର ପରଦା ବା କପାଟିକା ବା ଭାଲ୍ଭ ନଥାଏ। ବୁଝିହେଲା? ତାହେଲେ କେଉଁଠି ଥାଏ ନା ଶ୍ୱାସନଳୀର ଦ୍ୱାରରେ ଏକ ପରଦା ଥାଏ, ତାର ନାମ କ'ଣ ନା ଅଧିଜିହ୍ୱା। ବୁଝିହେଉଛି ନା ନାହିଁ? ତାହେଲେ ଖାଦ୍ୟନଳୀର ଦ୍ୱାରକୁ ଆମେ କ'ଣ କହିବା? ଗଲେଟ୍, ଆଉ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍, ତାର ଯେଉଁ ପରଦାଟା ଥାଏ କେଉଁଠି, ତାକୁ କ'ଣ କୁହନ୍ତି? ଏପିଗ୍ଲଟିସ୍ ବା ଅଧିଜିହ୍ୱା ନାମରେ ନାମକରଣ କରାଯାଏ। ବୁଝିଗଲା? ତାପରେ ଦେଖିବା ଆମେ ଖାଦ୍ୟ ଗିଳିବା। ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର ଅଧିଜିହ୍ୱା ବନ୍ଦ ରହେ। କ'ଣ କରିବା ନା ଖାଦ୍ୟ ଯେତେବେଳେ ଆମେ ଖାଉ, ଖାଦ୍ୟ ଖାଇବା ସମୟରେ କେଉଁଟା ବନ୍ଦ ରୁହେ ନା ଶ୍ୱାସନଳୀର ଦ୍ୱାର। କାହା ଦ୍ୱାରା ବନ୍ଦ ରୁହେ? ଅଧିଜିହ୍ୱା ଦ୍ୱାରା ବନ୍ଦ ରହେ। ତେଣୁ ଖାଦ୍ୟ ଶ୍ୱାସନଳୀ ମଧ୍ୟରେ ପ୍ରବେଶ କରିପାରେ ନାହିଁ। ଅନ୍ୟ ସମୟରେ ଶ୍ୱାସନଳୀର ଦ୍ୱାର ଖୋଲା ରହୁଥିବାରୁ ସାଧାରଣ ଭାବେ ଆମେ କ'ଣ କରୁ? ଶ୍ୱାସକ୍ରିୟା ସମ୍ପାଦନ କରୁ। ବୁଝିହେଉଛି? ସେଥିପାଇଁ କ'ଣ ଖାଦ୍ୟ ଖାଇଲା ବେଳେ ଆମେ କଥା ଯଦି କହିବା, ତାମାନେ ଖାଦ୍ୟ ଶ୍ୱାସନଳୀ ଦେଇକି ବାୟୁ ସବୁ ବାୟୁ ବାହାରେ ନା, ଯେଉଁଟାକି ଆମର କ'ଣ ଭୋକାଲ କର୍ଡ଼ ରହିଛି, ବୁଝିହେଉଛି ନା? ଭଏସ୍ ବକ୍ସ। ଭଏସ୍ ବକ୍ସ କେମିତି ବାୟୁ ବାହାରିଲେ ତ ଆବାଜ ହେବ ନା, ସେଥିପାଇଁ କ'ଣ ଖାଦ୍ୟ ନଳୀର ଅଧିଜିହ୍ୱା ଦ୍ୱାର ଖୋଲି ହୋଇଯାଏ ଆଉ ଖାଦ୍ୟ କ'ଣ ଖାଦ୍ୟ ନଳୀକୁ ନ ଯାଇ ଶ୍ୱାସନଳୀରେ ପଶିଯାଏ। ସେଥିପାଇଁ ଶ୍ୱାସନଳୀ ବା ଟ୍ରାକିଆ। ଶ୍ୱାସନଳୀ ବା ଟ୍ରାକିଆ। ଶ୍ୱାସନଳୀର ଆରମ୍ଭରେ ସ୍ୱରପେଟିକା, ଏଇଟା ଯେଉଁଟା ବୁଝୁଛି ନା କ'ଣ କହିଲା? ସ୍ୱରନଳୀର ଆରମ୍ଭରେ କିଏ ରହୁଛି? ସ୍ୱରପେଟିକା ବା ଲାଇରିଙ୍ଗ୍ସ ଥାଏ। ଏଥିରେ ଥିବା ସରୁ ସରୁ ସୂତା ପରି ଶ୍ୱାସତନ୍ତ୍ରୀ ବା ଭୋକାଲ କର୍ଡ଼ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ବୁଝିପାରୁଛ? ତାହେଲେ ଆମର ଯେଉଁ ଧ୍ୱନି ସୃଷ୍ଟି କେଉଁଠି ହୁଏ? ଆମର ସ୍ୱରତନ୍ତ୍ରୀ ବା ସ୍ୱରପେଟିକା, ଯେଉଁଟାକି କେଉଁଠି ଅଛି? ଶ୍ୱାସନଳୀର ଆରମ୍ଭରେ କ'ଣ ରହିଛି? ସ୍ୱରପେଟିକା। ତାକୁ କ'ଣ ସ୍ୱରପେଟିକାର ଇଂଲିଶ ନାମ କ'ଣ ନା ଲାଇରିଙ୍ଗ୍ସ। ବୁଝିଛନ୍ତି ନା? ମନେ ରଖିବ, ଲାଇରିଙ୍ଗ୍ସ କେଉଁଠି ଥାଏ? ଫୁଡ଼୍ ପାଇପ୍ରେ ନା ୱିଣ୍ଡ ପାଇପ୍ରେ? ୱିଣ୍ଡ ପାଇପ୍ରେ। ବୁଝିହେଉଛି ନା ନାଇଁ? ଯେଉଁଟାକି କ'ଣ କୁହନ୍ତି? ଟ୍ରାକିଆ। ଏ ଶ୍ୱାସନଳୀର ଆରମ୍ଭରେ କ'ଣ ରହୁଛି? ସ୍ୱରପେଟିକା ବା ଲାଇରିଙ୍ଗ୍ସ। ଏଥିରେ ଥିବା ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ଼ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇ ବ୍ରୋଙ୍କାଇ ଭାବେ ବିଭକ୍ତ ହୋଇ ପ୍ରତ୍ୟେକ ନିଜ ପଟର ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ତାମାନେ ଶ୍ୱାସନଳୀ ଦୁଇ ଭାଗରେ ଡିଭାଇଡ଼ ହେଲା ପରେ ତାକୁ କ'ଣ କୁହନ୍ତି? ବ୍ରୋଙ୍କାଇ ବୋଲି କୁହନ୍ତି। ବୁଝୁଛନ୍ତି ନା? ଯେଉଁଟାକି ଦୁଇ ପଟକୁ ଯାଇଥିବା ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ପରେ ପ୍ରତ୍ୟେକ ପଟର ବ୍ରୋଙ୍କସ୍ ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ଶ୍ୱାସନଳିକା ବା ବ୍ରୋଙ୍କାଇଲ୍ ସୃଷ୍ଟି କରିଥାଏ। ବୁଝୁଛନ୍ତି ନା? ପ୍ରଥମେ କ'ଣ ନା ଶ୍ୱାସନଳୀ ବା ଟ୍ରାକିଆ, ତାପରେ ଆସିଲା ବ୍ରୋଙ୍କାଇ, ତାପରେ ଆସିଲା ବ୍ରୋଙ୍କସ୍, ତାପରେ ଆସିଲା ଆମର ବ୍ରୋଙ୍କିଅଲ୍। ବୁଝିହେଲା? ପରିଶେଷରେ ପ୍ରତ୍ୟେକ ଶ୍ୱାସନଳିକା, ଶ୍ୱାସନଳିକାର ଇଂଲିଶ ନାମ କ'ଣ ନା ବ୍ରୋଙ୍କାଇଲ୍। ବୁଝୁଛନ୍ତି ନା? ଶ୍ୱାସନଳିକା ବାୟୁର ଛୋଟ ଛୋଟ କୋଠରୀ ବା କଟୋରିକା ବା ଆଲଭିଓଲିରେ ଖୋଲିଥାଏ, ଯେଉଁଟାକି ଚିତ୍ର 2.3ରେ ଆମେ ଦେଖିଥିଲୁ। ବୁଝୁଛନ୍ତି ନା? ଏଇଟାକୁ କହନ୍ତି, ଏଇଟା କଟରିକାରୁ ଘେରି ରହିଥିବା ରକ୍ତଜାଲକ, ତାକୁ କ'ଣ କୁହନ୍ତି? ଆଲଭିଓଲି ତାକୁ କୁହନ୍ତି। ବୁଝିହେଉଛି ନା? ପ୍ରଥମେ ଆସିଲା ଶ୍ୱାସନଳିକା, ତାପରେ କଟରିକା, ତାପରେ କଟରିକାକୁ ଘେରି ରହିଥିବା ରକ୍ତଜାଲିକା। ଏଇଠି ଆମର ଗ୍ୟାସ୍ର ଏକ୍ସଚେଞ୍ଜ ହୁଏ, ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ ବା ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ର ଏକ୍ସଚେଞ୍ଜ ଏଇ ଜାଗାରେ ହୁଏ। ବୁଝୁଛି ନା? ଫୁସଫୁସ ଚାରିପଟେ ରହିଛି ପ୍ଲୁରାଲ କ୍ୟାଭିଟି। ଫୁସଫୁସର ଚାରିପଟେ କିଏ ଘେରିକି ରହିଛି ନା ପ୍ଲୁରାଲ କ୍ୟାଭିଟି, ଫୁସଫୁସର ଆବରଣ ଗହ୍ୱର। ଏହା ବାହ୍ୟ ଓ ଆଭ୍ୟନ୍ତରୀଣ ଆବରଣ ବା ପ୍ଲୁରାଲ ମେମ୍ବ୍ରେନ୍କୁ ନେଇ ଗଠିତ। ଭିତର ପଟର ଆବରଣଟି ଫୁସଫୁସକୁ ଆବୃତ କରି ରଖିଥିବା ବେଳେ ବାହ୍ୟ ଆବରଣଟି ବକ୍ଷଗହ୍ୱର ଓ ମଧ୍ୟଚ୍ଛଦାର ଭିତର ପଟକୁ ଲାଗି ରହିଛି। ପ୍ରତ୍ୟେକ ଭିତରେ ଥିବା ରସ ଆବରଣ ଦୁଇଟିକୁ ପିଚ୍ଛିଳ କରି ରଖିଥାଏ। ଏହା ବାୟୁରୋଧୀ ଗହ୍ୱର ଚାପ ଫୁସଫୁସଠାରୁ ପ୍ରାୟ 3-4 mmHg କମ୍ ଥାଏ। ଏହା ପ୍ରଶ୍ୱାସ ବେଳେ କଟରିକାମାନଙ୍କ ଭିତରେ ବାୟୁ ଭର୍ତ୍ତି ହେବାରେ ସାହାଯ୍ୟ କରେ। ଠିକ୍ ଅଛି, ଏବେ ଦେଖିବା ଫୁସଫୁସ। ଫୁସଫୁସ ବା ଲଙ୍ଗସ୍, ବକ୍ଷଗହ୍ୱର, ଇଂଲିଶରେ କ'ଣ କୁହନ୍ତି? ଥୋରାସିକ୍ କ୍ୟାଭିଟି ମଧ୍ୟରେ କେତୋଟି ଫୁସଫୁସ ଥାଏ ନା ଦୁଇଟି ଫୁସଫୁସ ଥାଏ। ସେ ଦୁଇଟି ଦକ୍ଷିଣ ଓ ବାମ ଫୁସଫୁସ। ବୁଝିଲା? କେତୋଟି ଫୁସଫୁସ ଥାଏ? ଦୁଇଟା। ସେ ଦୁଇଟା ହେଉଛି କ'ଣ? ଦକ୍ଷିଣ ଓ ବାମ ଫୁସଫୁସ। ଏହା ସ୍ପଞ୍ଜ ପରି ନରମ। ଏହା ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇ ରହିଛି। ଫୁସଫୁସ ଧମନୀ ବା ପଲମୋନାରୀ ଆର୍ଟେରୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ। ବୁଝିଲ? ପ୍ରଥମେ କେଉଁଠି ହୁଏ ନା ଫୁସଫୁସ ଦ୍ୱାରା। କାହା ଦ୍ୱାରା ନା ଫୁସଫୁସ ଧମନୀ ବା ପଲମୋନାରୀ ଆର୍ଟେରୀ କୁହାଯାଏ ଦ୍ୱାରା ହୃତ୍ପିଣ୍ଡରୁ ଅମ୍ଳଜାନଯୁକ୍ତ, ସରି, ଫୁସଫୁସ ଧମନୀ ବା ପଲମୋନାରୀ ଆର୍ଟେରୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ। ତାମାନେ ହୃତ୍ପିଣ୍ଡରେ ପ୍ରଥମେ କ'ଣ ଥାଏ ନା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସିକି କେଉଁଠି ପ୍ୟୁରିଫାଏ ହୁଏ? ଫୁସଫୁସରେ ଆସେ। କିଏ ତାକୁ ନେଇକି ଆଣେ ନା ପଲମୋନାରୀ ଆର୍ଟେରୀ ବା ଫୁସଫୁସ ଧମନୀ। ବୁଝିହେଲା? ଏବଂ ଫୁସଫୁସରୁ ପ୍ୟୁରିଫାଏ ହେଲା ପରେ ଅମ୍ଳଜାନଯୁକ୍ତ ରକ୍ତ ଅମ୍ଳଜାନ କ'ଣ ନା ଫୁସଫୁସରେ ପ୍ୟୁରିଫାଏ ହେଲା ପରେ ଫୁସଫୁସରୁ କ'ଣ ହୁଏ ନା ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସ ଶିରା ବା ପଲମୋନାରୀ ଭେନ୍ ଦେଇ ହୃତ୍ପିଣ୍ଡକୁ ଫେରିଯାଏ। ବୁଝିହେଲା? ତାହେଲେ ପଲମୋନାରୀ ଭେନ୍ ଆଉ ପଲମୋନାରୀ ଆର୍ଟେରୀ ଏମାନଙ୍କର କାମ କ'ଣ? ପଲମୋନାରୀ ଆର୍ଟେରୀର କାମ ହେଉଛି ଅମ୍ଳଜାନ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ହୃତ୍ପିଣ୍ଡରୁ ଫୁସଫୁସକୁ ନେଇ ଆସିବା ଏବଂ ପଲମୋନାରୀ ଭେନ୍ ବା ଫୁସଫୁସ ଶିରାର କାମ ହେଉଛି ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ, ବୁଝିଲା, ହୃତ୍ପିଣ୍ଡକୁ ଫେରାଇ ଆଣେ। ବୁଝିଯାଉଛ ନା ନାହିଁ? ତାପରେ ଦେଖିବା ଶ୍ୱାସକ୍ରିୟା ବା ରେସ୍ପିରେସନ୍ ନେକ୍ସଟ କ୍ଲାସ୍ରେ।